ନନ୍ଦୁ, ତମେ ଫେରି ଆସ, ତମେ ଫେରି ଆସ ନନ୍ଦୁ। ଆରେ ସମୀର ମୀରା ତ ଧରା ପଡ଼ିଯାଇଛନ୍ତି, ଏବେ ସବୁକିଛି ଠିକ୍ ହେଇଯାଇଛି। ଆମେ ଆମ କୃଷ୍ଣକୁ ନେଇ ଆମେ ବହୁତ ଖୁସିରେ ରହିବା। ଫେରି ଆସ, ତମେ ଫେରି ଆସ।
ହଁ ଚନ୍ଦନ, ମୁଁ ବି ତ ସେଇଆ ହିଁ ଚାହୁଁଛି ଯେ ମୁଁ ସମସ୍ତଙ୍କ ସାମ୍ନାକୁ ମଣିଷ ରୂପ ଧରିକି ଆସିପାରନ୍ତି ହେଲେ, ସମସ୍ତଙ୍କ ସହିତ ଦେଖା ହେଇପାରନ୍ତି ହେଲେ। କିନ୍ତୁ ମୁଁ କ'ଣ କରିବି ଚନ୍ଦନ, ମୋ ହାତରେ କିଛି ବି ନାହିଁ। ସେଟା ତ କେବଳ ସେ ଭଗବାନଙ୍କ ଇଚ୍ଛା। କିନ୍ତୁ ଏବେ ମୂଳ କଥା ହେଉଛି ଯେ ତମେ ଯେଉଁ ଭାବୁଛ ସବୁ ଠିକ୍ଠାକ୍ ହେଇଗଲା, ସେମିତି ଜମା ନୁହଁ ଚନ୍ଦନ। ସେ ମାୟା ସେ କାଲି ସକାଳେ ଘରକୁ ଆସିବ ଆଉ ପୁଣି ଥରେ ତା ମନ୍ଦ କାମ ସବୁ ଆରମ୍ଭ କରିଦେବ। ଆଉ ତମେ ଆଉ ତମ ସହିତ ପରିବାରର ସବୁ ଲୋକ ତାକୁ ବହୁତ ବିଶ୍ୱାସ କରୁଛ, ସେଥିପାଇଁ ତମମାନଙ୍କୁ ସତ ଜଣାଇବା ମୋ ପାଇଁ ବହୁତ କଷ୍ଟ ହେଇଯିବ। କିନ୍ତୁ ମୋର ବିଶ୍ୱାସ ଅଛି ଚନ୍ଦନ, ମୁଁ ଯେମିତି ହେଲେ ବି ତମମାନଙ୍କୁ ସତ ଜଣେଇବି, କାହିଁକିନା ତମେ ମୋ ଉପରେ ବିଶ୍ୱାସ କରୁଛ ନା। ତମେ ମୋତେ ନ ଦେଖିପାରୁଥିଲେ ବି ମୋ ଉପସ୍ଥିତିକୁ ଅନୁଭବ କରିପାରୁଛ, ମୋତେ ବୁଝିପାରୁଛ, ଆଉ ସେଇଟା ମୋ ପାଇଁ ବହୁତ କିଛି। ମୁଁ ଯେମିତି ହେଲେ ବି ତମକୁ ସତ ଜଣେଇବି ଚନ୍ଦନ, ଯେମିତି ହେଲେ ବି।
ମୁଁ ତମମାନଙ୍କୁ ଗୁହାରି କରୁଛି, ମୋ ସ୍ୱାମୀକୁ ଛାଡ଼ିଦିଅ, ନହେଲେ ମୋ ସିନ୍ଦୁର ଲିଭିଯିବ। ଏତେବେଳ ହେଲାଣି ତ ବାନ୍ଧି ରଖିଛ, ଆଉ କେତେବେଳ ଯାକେ ବାନ୍ଧିକି ରଖିବ? ଛାଡ଼ିଦିଅ ମୋ ସ୍ୱାମୀକୁ।
ଏ ଯା ଏଠୁ।
ମୀରା।
ଏ ସାଙ୍ଗମାନେ, ଇଏ କ'ଣ କହୁଥିଲା?
ଆମେ ମର୍ଡରର, ଆମେ ଭୟଙ୍କର,
ଆମେ ଖରାପ। ଏବେ ତତେ ଆମେ ବୁଝେଇଦେବୁ ମର୍ଡର କାହାକୁ କୁହନ୍ତି। ତାକୁ ଆମେ ଏମିତି ମାରିବୁ, ତୁ ଲାଇଭ୍ ମର୍ଡର ଦେଖିବୁ।
ବିଚାରୀ ଇଏ ଯୁବତୀ ବୟସରେ ବିଧବା ହେଇଯିବ।
ସରି, ତତେ ମାରିଲା ପରେ ଆମେ ଏମିତି କହିବୁ।
ନାଇଁ ନାଇଁ, ତମେ ମୋ ସ୍ୱାମୀକୁ ମାରନି, ମୋ ସ୍ୱାମୀକୁ ମାରନି, ପ୍ଲିଜ। ରକ୍ତ, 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 ରକ୍ତ।
ସାଙ୍ଗ, ମାୟାକୁ ଦେଖୁଛ ନା କେମିତି ତେଲୁଣି ପୋକ ଭଳିଆ ଗୁଡ଼େଇ ହେଇଗଲାଣି? ସେ ଇଞ୍ଜେକ୍ସନ ଦିଆ ହେଇନି କି, ସେ ଭେଦି ଭେଦି ମୁଣ୍ଡକୁ ଯାଇଛି ଆଉ ମୁଣ୍ଡ ଆଡ଼ୁ ମୋଡ଼ିଲାଣି, ଆଉ ଇଏ ଛାଡ଼ିବନି, ଗୋଳେଇ ଘାଣ୍ଟି ଦେଇକି ମାରିଦେବ ଇଏ।
ଏଇ ସାଙ୍ଗ, ଏଇ ଘର ତ ସବୁ ଲୋକ ଆସିଗଲେ। ଇଏ ମାୟା ସବୁ ସତ କଥା କହିବ ତ? ନାଇଁ ନାଇଁ, ମାନେ ମୁଁ କହିବା କଥା, ଆମେ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ ତା ପାୱାରଟା ଥିବ ନା ନାହିଁ? ଇଏ ସତ କଥା କହିବ ନା ନାହିଁ?
ହଁ ବଜରଙ୍ଗୀ, ମୁଁ ତ ସେଇଆ ଆଶା କରୁଛି। ସତ ନ କହିକି ଯିବ କୁଆଡ଼େ?
ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ହଁ ହଁ, ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ ତମ ଦୁଇ ଜଣଙ୍କ ପାଇଁ। ଦେଖ ସାଙ୍ଗ, ମୁଁ ଏବେ କ'ଣ କରୁଛି ଦେଖ। ଏ ମାୟାଲୋ ଖାଲୋ।
ମା, ଯଦି ସେ ଶୋଇଛନ୍ତି ଶୋଇଥାନ୍ତୁ, ତାଙ୍କୁ ଉଠାଅନି।
କିନ୍ତୁ ଆମକୁ ତାକୁ ଶୀଘ୍ର ଘରକୁ ନେଇଯିବାକୁ ପଡ଼ିବ।
ନାଇଁ ଚନ୍ଦନ, ତାକୁ ଘରକୁ ନେଇକି ଯାଅନି, ତା କଥା ଶୁଣିବାକୁ ଚେଷ୍ଟା କର। ଆମେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛୁ ଯେମିତି ସେ ଡରରେ ସେ ତମମାନଙ୍କୁ ସତ କଥା କହିଦେବ। ତାକୁ ଜମା ଘରକୁ ନେଇକି ଯାଅନି।
ମା, ଇଏ ଏମିତି ଅଜବ ଭଳି ଶୋଇଛନ୍ତି କ'ଣ? ତାଙ୍କର ଶୀତ ଲାଗୁଛି?
ମତେ ବଞ୍ଚାଅ, ମୁଁ ମରିଯିବି, ମତେ ବଞ୍ଚାଅ, ମତେ ମାରିଦେବେ, ପ୍ଲିଜ ମତେ ବଞ୍ଚାଅ, କିଏ ମତେ ବଞ୍ଚାଅ, ମତେ ମାରିଦେବେ।
କ'ଣ ହେଇଛି ମାୟା? ତମେ ଏମିତି ଡରିଲା ଭଳି କାହିଁ ବିହେଭ୍ କରୁଛ? ଡକ୍ଟର, ଡକ୍ଟର, ଆରେ କାହାକୁ ତମେ ଡରୁଛ? କିଏ ତମକୁ ମାରିଦେବ? କ'ଣ ଏମିତି ଅଜବ କଥା କହୁଛ?
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହେଁ। ନାଇଁ, ମୁଁ ମରିବାକୁ ଚାହୁଁନି ଚନ୍ଦନ, ମୁଁ ମରିବାକୁ ଚାହୁଁନି।
ଡକ୍ଟର, ଟିକେ ଦେଖନ୍ତୁ, ଚେକ୍ କରନ୍ତୁ କ'ଣ ହେଇଛି, ଆମେ ଜାଣିପାରୁନୁ।
ଏଇଟାକୁ ଚେକ୍ କରନ୍ତୁ, କିଏ ମତେ ମାରିବାକୁ ଚେଷ୍ଟା କରୁଥିଲା, ସେ ଏଇଠି ଇଞ୍ଜେକ୍ସନ ଦେଇଦେଇଛି, ଏଇଟାକୁ ଚେକ୍ କରନ୍ତୁ।
ଏଟା ସେଡେଟିଭ୍ସର ହାଇ ଡୋଜ୍ ଇଞ୍ଜେକ୍ସନ୍।
ସେଟା ବିଷାକ୍ତ ଇଞ୍ଜେକ୍ସନ।
ଡକ୍ଟର, ସେମିତି କ'ଣ କହୁଛନ୍ତି ଏ ଇଞ୍ଜେକ୍ସନ୍ ବିଷୟରେ?
ଏ ଇଞ୍ଜେକ୍ସନ୍ ମୁଣ୍ଡ ଖରାପ ଥିବା ଲୋକଙ୍କୁ ଦିଆଯାଏ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ହଁ, ଆର କିଛି ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ପେସେଣ୍ଟ ଭଲ ଅଛନ୍ତି।
ହେ ଭଗବାନ, ମତେ କାହିଁ ଗୋଟେ ସାପଟେ କରିନଦେଲ? ଏମିତି ତାକୁ ଚୋଟ ମାରିଥାନ୍ତି ଯେ ତା ଦେହ ସାରା ବିଷ ଚରି ଯାଇଥାନ୍ତା, ମରି ଯାଇଥାନ୍ତା, ସିଏ ବଞ୍ଚି ନଥାନ୍ତା।
ଓକେ ଡକ୍ଟର, ମୁଁ ହ୍ୟାଣ୍ଡେଲ୍ କରିନେବି।
ଆଚ୍ଛା ଡକ୍ଟର, ଆମର କିଛି ବ୍ୟସ୍ତ ହେବା ନାହିଁ ତ?
No no, not at all. ଏଇ ଅଳ୍ପ ସମୟ ଭିତରେ ସବୁ ସାଇଡ଼୍ ଇଫେକ୍ଟ ଚାଲିଯିବ।
ଡକ୍ଟର, ଆମେ ତାହେଲେ ତାଙ୍କ ଘରକୁ ନେଇଯିବୁ?
ସିଓର।
ଓକେ।
ତୁ ଚେଷ୍ଟା କରି ପୁଣି ଥରେ ଫେଲ୍ ମାରିଲୁ ନନ୍ଦିନୀ, ତୋ ଭଗବାନ
ମୋ ସପକ୍ଷରେ ଅଛନ୍ତି, ସେଇଥିପାଇଁ ମୋର ଜିତ୍ ହେଉଛି ଆଉ ତୋର ହାର।
ତାହେଲେ ଏବେ ଆମେ ଘରକୁ ଯିବାର ବ୍ୟବସ୍ଥା କରିବା।
ଆଚ୍ଛା ମାୟା, ତମକୁ ଏବେ ଠିକ୍ ଲାଗୁଛି? ଆମେ ଯାଇପାରିବା?
ଚନ୍ଦନ, ତମେ ଯଦି କିଛି ମାଇଣ୍ଡ ନ କର, ମୋତେ ଧରି ଟିକେ ଚଲେଇ ନେବ।
କିନ୍ତୁ ମୁଁ କେମିତି?
ଆକ୍ଚୁଆଲି ଚନ୍ଦନ, ମୁଁ ତାକୁ ଧରି ନେଇଥାନ୍ତି, ହେଲେ ମୁଁ ଏକୁଟିଆ ତାକୁ ସମ୍ଭାଳି ପାରିବିନି। ବାବାରେ, ତୁ ଗୋଟେ ସାହାଯ୍ୟ କର, ତୁ କେବଳ ତାକୁ ଧରିକି ବାହାର ଗାଡ଼ି ଯାଏ ନେଇ ଆସେ।
ଠିକ୍ ଅଛି।
ଚନ୍ଦନ, ଚନ୍ଦନ, ଧରନି ତାକୁ, ଛାଡ଼ି ଦିଅ, ସେଠି ମରିଯାଉଛି। Dad, Mom, Chandan, I request you, please छोड़ दीजिए this girl को। आई चुटी घुमाकर कुकुड़ा भुलिया मोड़ देंगे। Please, I request you, please listen me, please listen me, please, please. What happened? ଚାଲ ଗୟା ସାଙ୍ଗ, ଚାଲ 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 ଚାଲ। Please dad, mom, please.
Try କର, ଧୀରେ ଧୀରେ ଆସିବା ପାଇଁ ଟ୍ରାଏ କର।
ସାଙ୍ଗ, ଏ ରାକ୍ଷସୁଣୀ ମାୟାକୁ ଦେଖୁନ କେମିତି ଅଭିନୟ କରୁଛି ଇଏ, ଖାଲି ଚନ୍ଦନଙ୍କ ସାଙ୍ଗରେ ଘଷି ହେଇକି ଯାଉଛି। ସାଙ୍ଗ, ମତେ ଲାଗୁଛି ଇଏ କିଛି ଗୋଟେ ନୂଆ ଯୋଜନା କରୁଛି।
ଆରେ ମା, ତୋ ଗୋଡ଼ ଏବେ ଠିକଠାକ ଅଛି ତ?
ନା ଆଣ୍ଟି, ମୁଁ ଠିକ୍ ସେ ଚାଲିପାରୁନି।
ସାଙ୍ଗ, ଦେଖୁଛଟି ଏ ଦାନ୍ତୁରି ମାୟା, ତୁ ମରୁନୁ। ଓ ବୋପା ମା, କେମିତି ହଉଛି ଦେଖୁଛ, କି ଅଭିନୟ ଇଏ କହୁଛି। ସାଙ୍ଗ, ଦେଖୁଛଟି ଚନ୍ଦନ ଯେମିତି ତାକୁ ଟେକି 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 ଧରି ଧରି ନେଇକିରି ଗାଡ଼ିରେ ବସେଇବେ, ସେଥିପାଇଁ ଗୋଟେ ଅଭିନୟ କରୁଛି ଆଉ କ'ଣ।
ଶୁଣ, ତମ ପାଇଁ ଗୋଟେ ହ୍ୱିଲ୍ ଚେୟାର ଆଉ ଆମ୍ବୁଲାନ୍ସ ମଗେଇ ଦେଉଛି, ତମ ଘରକୁ ନେଇଯିବେ ସେ। ହ୍ୟାଲୋ, ଶୁଣନ୍ତୁ, ଟିକେ ଆମ୍ବୁଲାନ୍ସର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଦେବେ? Thank you.
ମଜା ଆସିଗଲା, ମଜା
ତମେ ଏମିତି ନାଚୁଛ କ'ଣ ପାଇଁ ବଜରଙ୍ଗୀ?
ସାଙ୍ଗ, ମଜା। ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାୟା ଭାବିଥିଲା ଚନ୍ଦନ ତାକୁ ବାହୁରେ ଧରି ନେଇକିରି ଗାଡ଼ିରେ ବସେଇବେ, ଦେଖିଲା ବେଳକୁ ଆମ୍ବୁଲାନ୍ସ ହ୍ୱିଲ୍ ଚେୟାର ପାଇଁ ତାକୁ ପଠେଇଲେଣି।
ଓ ଶିଟ୍, ମୁଁ ଭାବିଥିଲି ଚନ୍ଦନ ମୋତେ ତାଙ୍କ କୋଳରେ ଉଠେଇ ନେଇ ଗାଡ଼ିରେ ବସାଇଦେବେ, କିନ୍ତୁ ଏ ନନ୍ଦିନୀର ନିଶ୍ୱାସ ମୋ ପିଛା ଛାଡ଼ୁନି।
Thank you. ଆସ।
ଏଇ ଟିକେ କଥାରେ ମୁଁ ହାରିଯିବିନି କି ଦବି ବି ଯିବିନି। ଏବେ ମୋ ଆହତର ଭରପୁର ସୁଯୋଗ ଉଠେଇ ମୁଁ ଚନ୍ଦନଙ୍କର ଯେତେ ପାଖାପାଖି ରହିବା କଥା ରହିବି।
କୋଳରେ ବସି ବୋଲି ଭାବିଥିଲୁ ନୁହଁ? ବସ ବସ, ସେଇ ହ୍ୱିଲ୍ ଚେୟାରରେ ବ।
ମା, ତମେ ମାୟାଙ୍କୁ ନେଇକି ଆମ୍ବୁଲାନ୍ସରେ ଯାଅ ହରି, ଆମ ବାବାଙ୍କର ମୋର ଗାଡ଼ି ଯାଉଛୁ।
ଶୁଣ, ତମମାନେ ଯାଅ, ମୁଁ ମାୟାକୁ ସାଙ୍ଗେ ନେଇକି ଆସୁଛି। ହଁ।
ପହଞ୍ଚିବା ପରେ ମୁଁ ନନ୍ଦିନୀକୁ ସବୁଦିନ ପାଇଁ ମୋ ଜୀବନରୁ ହଟେଇ ଦେବି, ଯେମିତି ସେ ଆଉ କେବେ ବି ମୋ ଆଖି ସାମ୍ନାକୁ ଆସିବନି।
ଦେଖୁନ କେମିତି ଡାହାଣୀ ଭଳିଆ ଅନେଇଛି, ଯେମିତି ଖାଇଯିବ। ମୋତେ ଲାଗୁଛି ତା ମନ ଭିତରେ କିଛି ଗୋଟେ ଅଲଗା ଯୋଜନା ଚାଲିଛି।
ରକ୍ତ, ରକ୍ତ, ରକ୍ତ! ଗୁଣ୍ଡାମାନେ, ଗୁଣ୍ଡାମାନେ ମୋ ସ୍ୱାମୀକୁ ମାରିଦେଲେ, ତାଙ୍କ ପେଟରେ ଛୁରୀ ଭୁସିଦେଲେ।
ଚୁପ୍ କର।
ଏମାନେ ମୋ ସ୍ୱାମୀକୁ ମାରି ଦେଇଛନ୍ତି, ଏମାନେ ମୋ ସ୍ୱାମୀକୁ ଛୁରୀ ଭୁସି ଦେଇଛନ୍ତି। ଦେଖ, ଦେଖ, ମୋ ମୁହଁରେ ବ୍ଲଡ ପଡିଛି।
ଏ ନାଟକବାଜି ବନ୍ଦ କର, ତୋ ସ୍ୱାମୀ ବଞ୍ଚିଛି।
ମୀରା, ମୀରା, ପ୍ଲିଜ୍ ପାଟିତୁଣ୍ଡ ବନ୍ଦ କର। ଆରେ ଏମିତି ତ ମୁଁ ବିପଦରେ ପଡ଼ିଛି, ଆଉ ତମେ ଏମିତି ପାଟି କଲେ ଏମାନେ ମୋତେ ସତରେ ମାରିଦେବେ, ନହେଲେ ମୋତେ ପୋଲିସ ଫାଶୀରେ ଚଢ଼େଇ ଦେବ।
ଦଣ୍ଡ ପାଇବାକୁ ଯଦି ତମକୁ ଏତେ ଡର, ତାହେଲେ ସେତେବେଳେ ମୋ କଥା ତମେ ଶୁଣୁନଥିଲ କାହିଁକି? ମୁଁ ତମକୁ କେତେ ଥର କହିଛି ଏସବୁ ବନ୍ଦ କର, ଆଉ ଏସବୁ ବନ୍ଦ କରିକି ଆମେ ଆମ ଘରକୁ ଯିବା। ହେଲେ ତମେ କ'ଣ କଲ? ତମେ ମୋ କଥା ଟିକେ ବି ଶୁଣିଲନି। ଆଉ ବଡ଼ ଲୋକ ହବାର ଭୂତ ତମ ମୁଣ୍ଡରେ ସବାର ହେଇଥିଲା, ଏବେ ତମ ଭୂତ ଓହ୍ଲେଇଗଲା ତ? ତମରି ଯୋଗୁ ଆଜି ମୋର ଏ ଅବସ୍ଥା। ନା ଏଠି ମତେ ଭଲରେ ଖାଇବାକୁ ମିଳୁଛି, ନା ଟିକେ ଭଲରେ ଶୋଇବାକୁ ମିଳୁଛି। ଦେଖ, ଦେଖିଲ, ଦେଖ ମୋ ଚେହେରା ସବୁ କେମିତି ହେଇଗଲାଣି।
ଘରକୁ ସ୍ୱାଗତ ମାୟା, welcome.
ଇଏ କ'ଣ ବି?
ନାଇଁ ମାନେ ମାୟାଙ୍କୁ welcome କରିବା ପାଇଁ ଆଳତି କରିବାକୁ ପଡ଼ିବ ନା, ସେଥିପାଇଁ।
କିନ୍ତୁ ଆଳତି ଆଉ ତମେ ଆଳତି କରିବ?
ନାଇଁ, ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ଆଈମା କ୍ରିଷ୍ଣା ସହିତ ବ୍ୟସ୍ତ ଥିଲେ, ତାକୁ ଖୁଆଇକି ଶୋଇବା ପାଇଁ ନେଉଥିଲେ, ଆଉ ସେଥିପାଇଁ ତାଙ୍କ କାମଟା ମୁଁ କରିଦେଲି। କାହିଁକି ମୁଁ କ'ଣ କରିପାରିବିନି କି?
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା।
ବଜରଙ୍ଗୀ, ମତେ ଲାଗୁଛି ଘରେ ବୋଧେ କିଛି ଗୋଟେ ଅଘଟଣ ଘଟିଛି।
ତେବେ ଚାଲ ପଟ୍ଟନାୟକ ଘରୁ ଯାଇ ଦେଖିବା ସେଠି କ'ଣ ହେଇଛି।
ହଁ ଚାଲ।
ସରି।
ଅଶୁଭ ଲକ୍ଷଣ, ପୁଣି ଏତେ ସକାଳୁ ସକାଳୁ, କିଏ ଜାଣେ କ'ଣ ହବ।
ବୁଝିଲ ନା ସାଙ୍ଗ, ଏ ମାୟା ଭଳିଆ ଡାହାଣୀ ଯୋଉଠି ଥିବ ସେଠି ଅଶୁଭ ଅବାହକତା ହିଁ ହବ।
ହଁ ବଜରଙ୍ଗୀ, ସେ ସମୀର ଆଉ ମୀରାଠୁ ଠିକ୍ ସେ ମୁକ୍ତି ମିଳିଛି କି ନାହିଁ, ଏ ମାୟା ଅଧିକ ଶକ୍ତିଶାଳୀ ହେଇପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି ଚନ୍ଦନ ବି ଏବେ ତାକୁ ବିଶ୍ୱାସ କରୁଛନ୍ତି। ଏ ନିଶ୍ଚୟ କିଛି ଗୋଟେ ବଡ଼ ଚାଲ ଖେଳିବ ଲାଗୁଛି।